Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ତୃତୀୟ ପାଠ, ପାଠଟିର ନାଁ ହେଲା ଗୁଣନୀୟକ ଓ ଗୁଣିତକ। ଏହି ପାଠର ଅଭ୍ୟାସ କାର୍ଯ୍ୟ 3.3ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ ବୁଝିକି କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଆଜିର କ୍ଲାସଟିକୁ ଆରମ୍ଭ କରିବା। ତାହେଲେ ପ୍ରଶ୍ନ 1 କରିବା। ମୌଳିକ ଗୁଣନୀୟକ ବାହାର କରି ନିମ୍ନ ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କର। ପ୍ରଥମେ ଆମେ ଗସାଗୁର ଅର୍ଥ ଜାଣିବା। ଗସାଗୁର ଅର୍ଥ, ଗର ଅର୍ଥ ହେଉଛି ଗରିଷ୍ଠ, ସାର ଅର୍ଥ ହେଲା ସାଧାରଣ, ଗୁର ଅର୍ଥ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ, ବୁଝିପାରିଲ? ତାହେଲେ ଏଠି ଦେଇଥିବା ପ୍ରଶ୍ନମାନଙ୍କର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ ପ୍ରଥମେ ଆଇରେ କ'ଣ ଦେଇଛି ଦେଖିବା। ଏଠି ଦେଇଛି 81 ଓ 117। ପ୍ରଥମେ ଆମେ 81ର ଗୁଣନୀୟକ ବାହାର କରିବା। ଏଇଟା କେତେରେ ଯିବ? 3ରେ ଯିବ। 3ରେ ଗଲେ ଏଇଟା ହେଇଯିବ 27। 27 କେତେରେ ଯିବ? 3ରେ ଯିବ। 3ରେ ଗଲେ ଏଇଟା ହେଇଯିବ 9। ପୁଣି 3ରେ ଯିବ। 3ରେ ଗଲେ ଏଠି ହେବ 3। ତାହେଲେ ଏଠି ଚାରିଟି 3 ରହିଲା। ତାହେଲେ 3 into 3 into 3 into 3, ବା ଏହାକୁ ଆମେ 3ର ପାୱାର 4 ବୋଲି ମଧ୍ୟ ଲେଖିପାରିବା। ତାହେଲେ ଏବେ 117ର ବାହାର କରିବା। 117 କେତେରେ ଯିବ? 3ରେ ଯିବ। 3ରେ ଗଲେ ଏଇଟା କେତେ ହେବ? 3 3 9, 3 9 27। ପୁଣି 3ରେ ଯିବ, ଏଟା ହେଇଯିବ 13। ତାହେଲେ କେତେ ହେବ? 33 into 3 into 13। ଏହାକୁ ଆମେ 3ର ପାୱାର 2 ଇଣ୍ଟୁ 13 ମଧ୍ୟ ଲେଖିପାରିବା। ତାହେଲେ ଗସାଗୁ କେମିତି ଲେଖିବା? ଦୁଇଟି ସଂଖ୍ୟାରେ ଥିବା ସାଧାରଣ ଗୁଣନୀୟକ, ଏଠି 3 ଅଛି, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3 ଅଛି, କିନ୍ତୁ ଏଠି 13 ଅଛି, ଏଠି 13 ନାହିଁ। ଏଠି ଆଉ ଦୁଇଟି 3 ରହିଛି, କିନ୍ତୁ ଏଠି ଆଉ 3 ନାହିଁ। ତେଣୁ ଦୁଇଟି 3 ଇଣ୍ଟୁ 3 ସମାନ ରହିଛି। ତେଣୁ ଗସାଗୁଟି ହେବ 3 ଇଣ୍ଟୁ 3 ବା 3ର ପାୱାର 2। 3 ଇଣ୍ଟୁ 3 କେତେ ହେବ? 9 ହେବ। ତାହେଲେ ଏହାର ଗସାଗୁ କେତେ ହେବ? 9 ହେବ। ବୁଝିପାରିଲ? ତାହେଲେ ଏବେ ଡବଲ ଆଇକୁ ଯିବା। ଡବଲ ଆଇରେ କେତେ ଦେଇଛି? 144 ଓ 198। ପ୍ରଥମେ 144ର ସାଧାରଣ ଗୁଣନୀୟକ ବାହାର କରିବା। କେତେ ଏଥିରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 72। ପୁଣି 2ରେ ଗଲେ ହେଇଯିବ ଏଇଟା 36। ପୁଣି 2ରେ ଗଲେ ହେଇଯିବ 18। ତାହେଲେ ଏଇଟା ଯିବ 2 9 18। ତାହେଲେ 9 କେତେରେ ଯିବ? 3ରେ ଯିବ। 3 3 9। ତାହେଲେ ଏହାର ଉତ୍ପାଦକ ଗୁଡ଼ିକ ଲେଖିବା। 2 into 2 into 2 into 2 into 3 into 3। ତାହେଲେ ଏହାକୁ ଆମେ 2ର ପାୱାର 4 ଇଣ୍ଟୁ 3ର ପାୱାର 2 ମଧ୍ୟ ଲେଖିପାରିବା। ସେହିପରି ଏବେ 198, ଏହାର ଉତ୍ପାଦକ ଗୁଡ଼ିକ ଲେଖିବା। 2ରେ ଗଲେ ଏଇଟା ହେଇଯିବ 99। ଏଇଟା ଯିବ 3ରେ। 3ରେ ଗଲେ ଏଇଟା ହେଇଯିବ 33। 33କୁ ଆମେ 3ରେ ନେବା, କେତେ ହେବ? 11 ହେବ। ତାହେଲେ ଏହାକୁ ଆମେ 2 into 3 into 3 into 11, ଏହାକୁ ଆମେ 2 ଇଣ୍ଟୁ 3ର ପାୱାର 2 ଇଣ୍ଟୁ 11 ମଧ୍ୟ ଲେଖିପାରିବା। ତାହେଲେ ଦେଖିବା ଏହି ଦୁଇଟି ସଂଖ୍ୟାରେ ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ ଅଛି। ଏଠି ଗୋଟିଏ 2 ଅଛି, ଏଠି ଚାରିଟି 2 ଅଛି, ତେଣୁ ଏଠି ଗୋଟିଏ 2 ନେବା। ଏଠି ଦୁଇଟି 3 ଅଛି, ଏଠି ମଧ୍ୟ ଦୁଇଟି 3 ଅଛି, ତେଣୁ ଦୁଇଟି 3 ଲେଖିବା। ତାହେଲେ ଗସାଗୁ କେତେ ହେବ? 2 3 6, 6 3 18। ତାହେଲେ ଗସାଗୁ କେତେ ହେବ? 18 ହେବ। ବୁଝିପାରିଲ? ତାହେଲେ ଏବେ ଟ୍ରିପଲ୍ ଆଇକୁ ଯିବା। ତାହେଲେ ଟ୍ରିପଲ୍ I କରିବା। ଟ୍ରିପଲ୍ ଆଇରେ ଦେଇଛି 225 ଓ 450। 225ର ଗୁଣନୀୟକ ଗୁଡ଼ିକ ଲେଖିବା। କେତେରେ ଯିବ? 5ରେ ଯିବ। 5ରେ ଗଲେ ଏଇଟା ହେଇଯିବ 45। 45 କେତେରେ ଯିବ? 5ରେ ଯିବ। 5ରେ ଗଲେ ଏଇଟା ହେଇଯିବ 5 9 45। 9 କେତେରେ ଯିବ? 3ରେ ଯିବ। 3 3 9। ତାହେଲେ ଏହାର ଗୁଣନୀୟକ ଗୁଡ଼ିକ କ'ଣ ହେବ? 3 into 3 into 5 into 5। ତାହେଲେ ଏହାକୁ ଆମେ 3ର ପାୱାର 2 ଇଣ୍ଟୁ 5ର ପାୱାର 2 ମଧ୍ୟ ଲେଖିପାରିବା। ସେହିପରି ଏବେ 450, ଏଇଟାକୁ ମଧ୍ୟ 5ରେ ନେବା। 5ରେ ନେଲେ ଏଇଟା ହେଇଯିବ 90। ଏହାକୁ ମଧ୍ୟ 5ରେ ନେବା, କେତେ ହେବ? 5 1 5, 5 ଅଷ୍ଟା 40। ତାହେଲେ ଏଇଟା ହେବ 18। ତାହେଲେ ଏବେ ଏଇଟା ଯିବ 2ରେ। 2ରେ ଗଲେ ହେଇଯିବ 9। ତାହେଲେ ଏବେ ଏଇଟା ଯିବ 3ରେ, 3 3 9। ତାହେଲେ ଏହାର ଗୁଣନୀୟକ ଗୁଡ଼ିକ ହେବ 2 into 3 into 3 into 5 into 5। ତାହେଲେ ଏହାକୁ ଆମେ 2 ଇଣ୍ଟୁ 3ର ପାୱାର 2 ଇଣ୍ଟୁ 5ର ପାୱାର 2 ମଧ୍ୟ ଲେଖିପାରିବା। ତାହେଲେ ଏବେ ଦେଇଥିବା ଏଇ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖିବା। କ'ଣ କ'ଣ ଅଛି? 3 ଅଛି, ଦୁଇଟି 3 ଅଛି ଓ ଦୁଇଟି 5 ରହିଛି। ତାହେଲେ ଏହାର ଗସାଗୁ କେତେ ହେବ? 3 ଇଣ୍ଟୁ 3 କେତେ ହେବ? 9 ହେବ। ଓ 5 ଇଣ୍ଟୁ 5 କେତେ ହେବ? 25 ହେବ। ତାହେଲେ 25 ଇଣ୍ଟୁ 9 କେତେ ହେବ? 225 ହେବ। ବୁଝିପାରିଲ? ତାହେଲେ ଏବେ ଆଇଭିକୁ ଯିବା। ତାହେଲେ ଏବେ ଆଇଭି କରିବା। ଆଇଭିରେ ଦେଇଛି ସଂଖ୍ୟା 13, 39 ଓ 273। 13ର କେବଳ 13 ହିଁ ହେବ, କାରଣ 13 ଗୋଟିଏ ମୌଳିକ ସଂଖ୍ୟା। ସେହିପରି 39ର, 39 କେତେରେ ଯିବ? 3ରେ ଯିବ। 3ରେ ଗଲେ ଏଇଟା ହେଇଯିବ 13। ତାହେଲେ ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ହେବ 3 ଇଣ୍ଟୁ 13। ସେହିପରି 273ର କ'ଣ ହେବ? 3ରେ ଯିବ। 3ରେ ଗଲେ ଏଇଟା ହେଇଯିବ 91। ତାହେଲେ ଏଇଟା 7ରେ ଗଲେ ହେଇଯିବ 13। ତାହେଲେ ଏହାର ମୌଳିକ ଗୁଣନୀୟକ ହେବ 3 ଇଣ୍ଟୁ 7 ଇଣ୍ଟୁ 13। ତାହେଲେ ଏଠି ଦେଖିବା ସାଧାରଣ ଗୁଣନୀୟକଟି କେତେ ରହିଛି? 13 ରହିଛି। ତାହେଲେ ଏହାର ଗସାଗୁଟି ହେବ 13। ବୁଝିପାରିଲ? ତାହେଲେ ଭିକୁ ଯିବା। ତାହେଲେ ଏଠି ଭିରେ ଦେଇଛି 120, 144, 204। ତାହେଲେ ପ୍ରଥମେ 120ର ଗୁଣନୀୟକ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 60। ପୁଣି 2ରେ ଗଲେ ହେଇଯିବ ଏଇଟା 30। ପୁଣି 2ରେ ଗଲେ ହେଇଯିବ ଏଇଟା 15। ତାହେଲେ ଏଇଟା ଯିବ 3ରେ। 3ରେ ଗଲେ 5 ହେବ। ତାହେଲେ ଏହାର ଗୁଣନୀୟକ ଗୁଡ଼ିକ କ'ଣ ହେଲା? 2 into 2 into 2 into 3 into 5। ଏହାକୁ ଆମେ 2ର ପାୱାର 3 ଇଣ୍ଟୁ 3 ଇଣ୍ଟୁ 5 ମଧ୍ୟ ଲେଖିପାରିବା। ସେହିପରି 144ର ଗୁଣନୀୟକ ଗୁଡ଼ିକ କ'ଣ ହେବ ବାହାର କରିବା। 2ରେ ଗଲେ କେତେ ହେବ ଏଇଟା? 72। 72 କେତେରେ ଯିବ? 2ରେ ଯିବ। ଏଇଟା ହେଇଯିବ 36। 36 ପୁଣି 2ରେ ଯିବ, ଏଇଟା ହେଇଯିବ 18। 18କୁ ମଧ୍ୟ 2ରେ ନେବା। 2ରେ ନେଲେ ଏଇଟା ହେଇଯିବ 9। 9 କେତେରେ ଯିବ? 3ରେ ଯିବ। 3 3 9। ବୁଝିପାରିଲ? ତାହେଲେ ଏହାର ଗୁଣନୀୟକ ଗୁଡ଼ିକ କ'ଣ ହେବ? 2 into 2 into 2 into 2 into 3 into 3। ତାହେଲେ ଏହାକୁ ଆମେ 2ର ପାୱାର 4 ଇଣ୍ଟୁ 3ର ପାୱାର 2 ମଧ୍ୟ ଲେଖିପାରିବା। ସେହିପରି 204, ଏହାର ଗୁଣନୀୟକ ଗୁଡ଼ିକ ବାହାର କରିବା। 2ରେ ଯିବ, ଏଇଟା ହେଇଯିବ 102। ପୁଣି 2ରେ ଗଲେ ହେଇଯିବ 51। ତାହେଲେ ଏବେ ଏଇଟା ଯିବ 3ରେ। 3ରେ ଗଲେ ଏଇଟା ହେଇଯିବ 17। ତାହେଲେ ଏହାର ଗୁଣନୀୟକ ଗୁଡ଼ିକ କ'ଣ ହେଲା? 2 into 2 into 3 into 17। ତାହେଲେ ଏହାକୁ ଆମେ 2ର ପାୱାର 2 ଇଣ୍ଟୁ 3 ଇଣ୍ଟୁ 17 ମଧ୍ୟ ଲେଖିପାରିବା। ତାହେଲେ ଏହି ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକଟି କ'ଣ କ'ଣ ହେବ? 2 ଇଣ୍ଟୁ 2 ଇଣ୍ଟୁ 3। ତାହେଲେ ଏହାକୁ ଆମେ 2ର ପାୱାର 2 ଇଣ୍ଟୁ 3 ମଧ୍ୟ ଲେଖିବା। ତାହେଲେ 2 ଦୁଣେ 4, 4 3 12। ତାହେଲେ ଏହାର ଗସାଗୁଟି କେତେ ହେବ? 12 ହେବ। ବୁଝିପାରିଲ? ତାହେଲେ ଏବେ ଭିଆଇକୁ ଯିବା।
ତାହେଲେ VI କରିବା। 150, 140, 210। ପ୍ରଥମେ ଆମେ 150କୁ ନେବା। ଏହାର ଗୁଣନୀୟକ ଗୁଡ଼ିକ ଲେଖିବା। କେତେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 75। 75କୁ ଆମେ 5ରେ ନେବା। 5ରେ ନେଲେ କେତେ ହେବ? 15। 15 ପୁଣି 5ରେ କଲେ ହେଇଯିବ 3। ତାହେଲେ ଏହାର ଗୁଣନୀୟକ ହେବ 2 into 3 into 5 into 5। ଏହାକୁ ଆମେ 2 ଇଣ୍ଟୁ 3 ଇଣ୍ଟୁ 5ର ପାୱାର 2 ମଧ୍ୟ ଲେଖିପାରିବା। ସେହିପରି 140, ଏହା କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 70। 70କୁ 2ରେ ନେଇଗଲେ 35। 35 କେତେରେ ଯିବ? 5ରେ ଯିବ। 5 ଇଣ୍ଟୁ 7 35। ତାହେଲେ ଏଇଟା ହେଇଯିବ 7। ତାହେଲେ ଏହାର ଗୁଣନୀୟକ ଗୁଡ଼ିକ ହେବ 2 into 2 into 5 into 7। ତାହେଲେ ଏହାକୁ ଆମେ ଲେଖିବା 2ର ପାୱାର 2 ଇଣ୍ଟୁ 5 ଇଣ୍ଟୁ 7। ସେହିପରି 210, ଏଇଟା 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 105। 105 କେତେରେ ଯିବ? 5ରେ ଯିବ। 5ରେ ଗଲେ ଏଇଟା ହେଇଯିବ 21। ପୁଣି 3ରେ ଗଲେ ଏଇଟା ହେଇଯିବ 7। ତାହେଲେ ଏହାର ଗୁଣନୀୟକ ଗୁଡ଼ିକ ହେବ 2 into 3 into 5 into 7। ତାହେଲେ ଦେଖିବା ଏହି ସଂଖ୍ୟାମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ଗୁଡ଼ିକ କ'ଣ? 2 ଇଣ୍ଟୁ 5। ତାହେଲେ 2 ଇଣ୍ଟୁ 5 କେତେ ହେବ? 10 ହେବ। ତାହେଲେ ଗସାଗୁ ହେବ 10। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ତାହେଲେ ପ୍ରଶ୍ନ 2 କରିବା। ଭାଗକ୍ରିୟା ସାହାଯ୍ୟରେ ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ନିର୍ଣ୍ଣୟ କର। ତାହେଲେ ଆଇରେ ଦେଇଛି 300 ଓ 450। ତାହେଲେ ଆମେ 450 ସହିତ 300କୁ ଭାଗ କରିବା। 300 କେତେରେ ଯିବ? 1। 450ରୁ 300 କଲେ କେତେ ହେଇଯିବ? 150। ତାହେଲେ ଏବେ 150କୁ 300 ସହିତ ଭାଗ କରିବା। କେତେରେ ଯିବ? 2ରେ ଯିବ। ଏଇଟା ହେଇଯିବ 300। ତାହେଲେ ଭାଗ ଶେଷରେ 0 ରହିଲା। ତେଣୁ ଏହାର ଗସାଗୁ କେତେ ହେବ? 150। ବୁଝିପାରିଲ? ତାହେଲେ ଏବେ ଡବଲ୍ I କରିବା। 252 ଓ 576। ତାହେଲେ 576କୁ ଆମେ 252 ସହିତ ଭାଗ କରିବା। ଏଇଟା କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 504। ଯଦି 576ରୁ ଆମେ 504 ମାଇନସ୍ କରିବା, କେତେ ହେବ? 72 ହେବ। ତାହେଲେ ଏବେ 252କୁ ଆମେ 72 ସହିତ ଭାଗ କରିବା। କେତେରେ ଯିବ? 3ରେ। 216 ହେବ। ତାହେଲେ 252ରୁ 216 ମାଇନସ୍ କଲେ କେତେ ହେଇଯିବ? 36। ତାହେଲେ ଏବେ 72କୁ ଆମେ 36 ସହିତ ଭାଗ କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 72 ଓ 72ରୁ 72 ମାଇନସ୍ କଲେ ହେଇଯିବ 0। ତାହେଲେ ଭାଗ ଶେଷ 0 ହେଲା। ତାହେଲେ ଏହି ସଂଖ୍ୟାର ଗସାଗୁ କେତେ ହେବ? 36। ବୁଝିପାରିଲ? ତାହେଲେ ଏବେ ଟ୍ରିପଲ୍ ଆଇକୁ ଯିବା। ଟ୍ରିପଲ୍ I ଦେଇଛି 442 ଓ 4261। ତାହେଲେ 4261 ସହିତ ଆମେ 442କୁ ଭାଗ କରିବା। ଭାଗ କଲେ କେତେରେ ଯିବ? 9ରେ ଯିବ। 9ରେ ଗଲେ ଏଇଟା ହେଇଯିବ 3978। ଏହାକୁ ବିୟୋଗ କଲେ କେତେ ହେବ? 283। ତାହେଲେ ଏବେ 442କୁ ଆମେ 283 ସହିତ ଭାଗ କରିବା। କେତେରେ ଯିବ? 1ରେ ଯିବ। 1ରେ ଗଲେ 283 ହେବ। ତାହେଲେ 442କୁ 283 ସହିତ ମାଇନସ୍ କଲେ କେତେ ହେବ? 159। ତାହେଲେ ଏବେ 283କୁ 159ରେ ଭାଗ କରିବା। କେତେରେ ଯିବ? 1ରେ ଯିବ। 1ରେ ଗଲେ ଏଇଟା ହେଇଯିବ 159। ତାହେଲେ 283ରୁ 159 ମାଇନସ୍ କଲେ କେତେ ହେବ? 124। ତାହେଲେ 159କୁ ଆମେ 124 ସହିତ ମାଇନସ୍ କରିବା। କେତେରେ ଯିବ? 1ରେ ଯିବ। 124 ସହିତ ମାଇନସ୍ କଲେ କେତେ ହେବ? 35। ତାହେଲେ ଏବେ 35କୁ ଆମେ 124 ସହିତ ଭାଗ କରିବା। ଭାଗ କଲେ କେତେରେ ଯିବ? 3ରେ ଯିବ। 3ରେ କଲେ ଏଇଟା ହେଇଯିବ 105। ତାହେଲେ 124ରୁ 105 କଲେ କେତେ ହେବ?
19। ତାହେଲେ ଏବେ 35କୁ ଆମେ 19 ସହିତ ଭାଗ କରିବା। କେତେରେ ଯିବ? 1ରେ ଯିବ। 1ରେ ଗଲେ ହେବ 19। 35ରୁ 19 ମାଇନସ୍ କଲେ କେତେ ହେବ? 16। ତାହେଲେ ଏବେ 19କୁ 16ରେ ଭାଗ କରିବା। କେତେରେ ଯିବ? 1ରେ ଯିବ। ତାହେଲେ ଏଠି ରହିବ 3। ତାହେଲେ 16କୁ ଆମେ 3ରେ ଭାଗ କରିବା। କେତେରେ ଯିବ? 5ରେ। ଏଟା ହେଇଯିବ 15। ତାହେଲେ ଏଠି 1 ରହିଲା। 1କୁ ଏବେ 3 ସହିତ ଭାଗ କରିବା। କେତେରେ ଯିବ? 3ରେ। ତାହେଲେ ଏହାର ଗସାଗୁଟି କେତେ ହେବ? 1 ହେବ। ବୁଝିପାରିଲ? ସେହିପରି ଏବେ IV କରିବା। ତାହେଲେ VI କରିବା। ଏଠି ସଂଖ୍ୟା ଦେଇଛି 935, 1320। ତାହେଲେ 1320କୁ ଆମେ 935 ସହିତ ଭାଗ କରିବା। କେତେରେ ଯିବ? 1ରେ। 935କୁ ମାଇନସ୍ କଲେ କେତେ ହେବ? 385। 385କୁ ଆମେ 935 ସହିତ ଭାଗ କରିବା। ଭାଗ କଲେ ଏଇଟା 2ରେ ଯିବ। 2ରେ ଗଲେ ହେଇଯିବ 770। ତାହେଲେ ଏଠି କେତେ ରହିବ? 165। 165କୁ ଆମେ 385 ସହିତ ଭାଗ କରିବା। କେତେରେ ଯିବ? 2ରେ ଯିବ। 330। ବିୟୋଗ କଲେ କେତେ ରହିବ? 55। 55କୁ ଆମେ 165 ସହିତ ଭାଗ କରିବା। କେତେ ହେବ? 3। 3ରେ କଲେ ହେବ 165। ତାହେଲେ ଭାଗ ଶେଷରେ ରହିବ 0। ତାହେଲେ ଏହାର ଗସାଗୁଟି କେତେ ହେବ? 55। ବୁଝିପାରିଲ? ତାହେଲେ ଏବେ ଭିକୁ ଯିବା। ଏବେ ଭି କରିବା। ଏଠି ସଂଖ୍ୟା ଦେଇଛି 1624, 522, 1276। ତାହେଲେ 1624କୁ ଆମେ 522 ସହିତ ଭାଗ କରିବା। କେତେରେ ଯିବ? 3ରେ ଯିବ। 3ରେ ଗଲେ ଏଇଟା ହେଇଯିବ 1566। ତାହେଲେ 1624ରୁ 1566 ମାଇନସ୍ କଲେ କେତେ ହେଇଯିବ? 58। ତାହେଲେ 58କୁ 522 ସହିତ ଭାଗ କରିବା। କେତେରେ ଯିବ? 9ରେ ଯିବ। 9ରେ ଗଲେ ଏଇଟା ହେଇଯିବ 522। ଭାଗ ଶେଷରେ ରହିଲା 0। ଗସାଗୁ କେତେ ହେଲା? 58। ତାହେଲେ ଏବେ ଅନ୍ୟ ସଂଖ୍ୟା ସହିତ 58କୁ ଭାଗ କରିବା। 1276, ଏହି ସଂଖ୍ୟାକୁ 58 ସହିତ ଭାଗ କରିବା। ତାହେଲେ ଏଇଟା କେତେରେ ଯିବ? 2ରେ ଯିବ, 116। ତାହେଲେ 127ରୁ 116 ମାଇନସ୍ ହେଲେ କେତେ ହେବ? 11। କେତେ ରହିଛି? 6 ହେଲେ ହେବା। ପୁଣି ଏଇଟା 2ରେ ଗଲେ ଏଇଟା ହେଇଯିବ 116। ଭାଗ ଶେଷରେ ରହିଲା 0। ତେଣୁ 58 ଦ୍ୱାରା ଏହି ସଂଖ୍ୟା ମଧ୍ୟ ବିଭାଜ୍ୟ ହେବ। ତାହେଲେ ଏହି ତିନିଟି ସଂଖ୍ୟାର ଗସାଗୁ କେତେ ହେବ? 58। ବୁଝିପାରିଲ? ସେହିପରି ଏବେ VI କରିବା। ତାହେଲେ ଏବେ VI କରିବା। ଏଠି ଦେଇଛି 2241, 8214 ଓ 747। ତାହେଲେ ପ୍ରଥମେ ଆମେ 8214 ସହିତ 2241 ଭାଗ କରିବା। ଭାଗ କଲେ ଏଇଟା କେତେରେ ଯିବ? 3ରେ ଯିବ। 3ରେ କଲେ ଏଇଟା ହେଇଯିବ 6723। ଏହି ସଂଖ୍ୟାକୁ ବିୟୋଗ କଲେ କେତେ ରହିବ? 1491। ତାହେଲେ 2241 ସହିତ 1491କୁ ଭାଗ କରିବା। କେତେରେ ଯିବ? 1ରେ ଯିବ। 1ରେ କଲେ ଏଇଟା ହେଇଯିବ 1491। କେତେ ରହିବ? 750। ତାହେଲେ 750କୁ ଆମେ 1491 ସହିତ ଭାଗ କରିବା। କେତେରେ ଯିବ? 1ରେ ଯିବ। 1ରେ କଲେ ଏଇଟା ହେଇଯିବ 715, ମାଇନସ୍ କଲେ କେତେ ହେଇଯିବ? 741। ତାହେଲେ ଏବେ 750କୁ ଆମେ 741 ସହିତ ଭାଗ କରିବା। କେତେ ହେବ? 1ରେ ଯିବ, 141। କେତେ ରହିବ? 9 ରହିବ। ତାହେଲେ ଏବେ 741କୁ ଆମେ 9 ସହିତ ଭାଗ କରିବା। 82ରେ ଏଇଟା କେତେ ହେବ?
738। କେତେ ରହିବ? 3 ରହିବ। 3କୁ ଏବେ 9 ସହିତ ଭାଗ କରିବା, କେତେ ହେବ? 3 3 9, ଏଠି ରହିଲା 0। ତେଣୁ ଏହି ଦୁଇଟି ସଂଖ୍ୟାର ଗସାଗୁ କେତେ ହେବ? 3 ହେବ। ତାହେଲେ ଏବେ ଅନ୍ୟ ସଂଖ୍ୟାଟିକୁ 3 ସହିତ ଭାଗ କରିବା। 747କୁ ଆମେ 3 ସହିତ ଭାଗ କଲେ କେତେଟା ଯିବ? 3 ଦୁଣେ 6, 1 ରହିଲା, 4 ଓହ୍ଲାଇବା, 3 4 12, 2 ରହିଲା, 7 ଓହ୍ଲାଇବା, 3 9 27। ତେଣୁ ଭାଗ ଶେଷରେ ରହିଲା 0। ତେଣୁ 3 ଦ୍ୱାରା ଏହି ସଂଖ୍ୟା ମଧ୍ୟ ବିଭାଜ୍ୟ। ତାହେଲେ ଏହାର ଗସାଗୁ କେତେ ହେବ? 3 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ତାହେଲେ ପ୍ରଶ୍ନ 3 କରିବା, ଭୁଲ ବା ଠିକ୍ ଲେଖ। ଆଇରେ ଦେଇଛି ଯେକୌଣସି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1, ଏହା ଠିକ୍। ସେହିପରି ଡବଲ ଆଇରେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1, ଏହା ମଧ୍ୟ ଠିକ୍। ଟ୍ରିପଲ୍ ଆଇରେ ଦେଇଛି ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଯୁଗ୍ମ ହୁଏ, ଏଇଟା ଭୁଲ, କାରଣ ଗୋଟିଏ ଯୁଗ୍ମ ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଅଯୁଗ୍ମ ମଧ୍ୟ ହୋଇପାରେ। ଯେପରି 2 ଓ 3କୁ ନେବା, 2 ଓ 3ର ଗସାଗୁ କେତେ ହେବ? 1 ହେବ। 1 ଗୋଟିଏ ଅଯୁଗ୍ମ ସଂଖ୍ୟା, ତେଣୁ ଏଇଟା ଭୁଲ ହେବ। ସେହିପରି ଆଇଭିରେ ଲାଗି ଲାଗି ଥିବା ଦୁଇଟି ଯୁଗ୍ମ ସଂଖ୍ୟାର ଗସାଗୁ 2, ଏଇଟା ଠିକ୍ ହେବ। ସେହିପରି ଭିରେ ଲାଗି ଲାଗି ଥିବା ଦୁଇଟି ଅଯୁଗ୍ମ ସଂଖ୍ୟାର ଗସାଗୁ 2 ହେବ, ଏଇଟା ଭୁଲ, କାରଣ ଦୁଇଟି ଲାଗି ଲାଗି ଥିବା ଅଯୁଗ୍ମ ସଂଖ୍ୟାର ଗସାଗୁ 1 ହୁଏ। ବୁଝିପାରିଲ? ସେହିପରି ଭିଆଇରେ ଲାଗି ଲାଗି ଥିବା ଦୁଇଟି ସଂଖ୍ୟାର ଗସାଗୁ 2 ହେବ, ଏଇଟା ମଧ୍ୟ ଭୁଲ ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ତାହେଲେ ପ୍ରଶ୍ନ 4 କରିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ଉଭୟ କ୍ଷେତ୍ରରେ ଭାଗଶେଷ 5 ରହିବ? ତାହେଲେ ପ୍ରଥମେ ଆମେ 245 ସହିତ 5 ମାଇନସ୍ କଲେ କେତେ ହେବ? 240। ଓ 1029 ସହିତ 5 ମାଇନସ୍ କଲେ କେତେ ହେବ? 1024। ତାହେଲେ ଏବେ 240 ଓ 1024କୁ ଗସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 120, ଏଇଟା ହେଇଯିବ 512। ପୁଣି ଏଇଟା 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 60, ଏଇଟା ହେଇଯିବ 256। ପୁଣି 2ରେ ଯିବ। 2ରେ ଗଲେ ଏଇଟା ହେବ 30, ଏଇଟା ହେଇଯିବ 128। ପୁଣି 2ରେ ଗଲେ ହେଇଯିବ 15, ଏଇଟା ହେଇଯିବ 64। ତାହେଲେ ଗସାଗୁ କେତେ ହେବ? ଏଇପଟେ ଥିବା ସଂଖ୍ୟାମାନଙ୍କର ଗୁଣନ କରିବା। ଗସାଗୁ କେତେ ହେବ? 2 into 2 into 2 into 2 ବା 2ର ପାୱାର 4 ମଧ୍ୟ ଲେଖିପାରିବା। ତାହେଲେ ଗସାଗୁ କେତେ ହେବ? 16 ହେବ। ତାହେଲେ 16 ଦ୍ୱାରା 245 ଓ 1029କୁ ଭାଗ କଲେ ଉଭୟ କ୍ଷେତ୍ରରେ ଭାଗଶେଷ 5 ରହିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ତାହେଲେ ପ୍ରଶ୍ନ 5 କରିବା। ଦୁଇଟି ପାଣି ଟାଙ୍କିରେ 850 ଲିଟର ଓ 680 ଲିଟର ପାଣି ଧରେ। ଅତି ବେଶୀରେ କେତେ ଲିଟର ପାଣି ଧରୁଥିବା ବାଲ୍ଟିଟିଏ ନେଲେ ଉଭୟ କୁଣ୍ଡରେ ଜଳକୁ ପୂର୍ଣ୍ଣ ଥରେ ମାପ କରାଯାଇପାରିବ? ତାହେଲେ 850 ଓ 680ର ଗସାଗୁ ବାହାର କରିଦେବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 425, ଏଇଟା ହେଇଯିବ 340। ତାହେଲେ ଏବେ ଏଇଟା ହେଇଯିବ 5ରେ। 5ରେ ଗଲେ ଏଇଟା ହେଇଯିବ 85 ଓ ଏଇଟା ହେଇଯିବ 68। ତାହେଲେ ଏବେ ଏହି ସଂଖ୍ୟା କେତେ? ତାହେଲେ ଏବେ ଏଇଟା 17ରେ ଯିବ। 17ରେ ଗଲେ ଏଇଟା ହେଇଯିବ 5, ଏଇଟା ହେଇଯିବ 4। ତାହେଲେ ଗସାଗୁ କେତେ ହେବ? 2 into 5 into 17। 2 into 5 କେତେ ହେବ? 10। 10 ଇଣ୍ଟୁ 17 ହେବ 170। ତାହେଲେ ଅତି ବେଶୀରେ 170 ଲିଟର ପାଣି ଧରୁଥିବା ବାଲ୍ଟିଟିଏ ନେଲେ ଉଭୟ କୁଣ୍ଡର ଜଳକୁ ପୂର୍ଣ୍ଣ ଥରେ ମାପ କରାଯାଇପାରିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା।
ତାହେଲେ ପ୍ରଶ୍ନ 6 କରିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 7, 11 ଓ 15 ରହିବ? ତାହେଲେ ପ୍ରଥମେ 398 ସହିତ 7 ମାଇନସ୍ କରିବା, କେତେ ହେବ? 391। 436 ସହିତ 11 ମାଇନସ୍ କରିବା, କେତେ ହେବ? 425। ଓ 524 ଓ 542 ସହିତ 15 ମାଇନସ୍ କଲେ ହେବ 527। ତାହେଲେ ଏବେ 391, 425 ଓ 527କୁ ସବୁ କଲେ କେତେରେ ଯିବ? 7ରେ ଯିବ। 7ରେ ଗଲେ ଏଇଟା ହେଇଯିବ 23, ଏଇଟା ହେଇଯିବ 25, ଏଇଟା କେତେରେ ଯିବ? 31ରେ ଯିବ। ତାହେଲେ ଗସାଗୁ କେତେ ହେଲା? 17। ତାହେଲେ 17 ଦ୍ୱାରା 398, 436 ଓ 542କୁ ଭାଗ କଲେ ଭାଗଶେଷ ଯଥାକ୍ରମ 7, 11 ଓ 15 ରହିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 7କୁ ଯିବା। ପ୍ରଶ୍ନ 7ରେ ଅତି ବେଶୀରେ କେତେ ଦୈର୍ଘ୍ୟର ଫିତା ଦ୍ୱାରା 8 ମିଟର 25 ସେଣ୍ଟିମିଟର ଓ 6 metre 75 centimetre, 4 metre 50 centimetre in number ଇତ୍ୟାଦି ଇ ନମ୍ବର ତିନୋଟି ଦଉଡ଼ିକୁ ପୂର୍ବ ଥରେ ମାପ କରାଯାଇପାରିବ? ତାହେଲେ ସଂଖ୍ୟା ଗୁଡ଼ିକ ଦେଇଛି 825 centimetre, 675 centimetre ଓ 450 ସେଣ୍ଟିମିଟର। ତାହେଲେ 825, 675 ଓ 450ର ଗସାଗୁ ବାହାର କରିବା। କେତେରେ ନେବା? 5ରେ ନେବା। 5ରେ ନେଲେ ହେଇଯିବ 165, ଏଇଟା ଯିବ 135, ଏଇଟା ହେଇଯିବ 90। ଏଇଟା ପୁଣି 5ରେ ଯିବ। 5ରେ ଗଲେ ହେଇଯିବ 33, 27 ଓ 18। ଏଇଟା ଏବେ 3ରେ ଯିବ। 3ରେ ଗଲେ ଏଇଟା ହେଇଯିବ 11, ଏଇଟା ହେଇଯିବ 9, ଏଇଟା ହେଇଯିବ 6। ତାହେଲେ ଗସାଗୁ କେତେ ହେବ? 3 ଇଣ୍ଟୁ 5 ଇଣ୍ଟୁ 5, 3 ପଞ୍ଚା 15, 15 ପଞ୍ଚା 75। ତାହେଲେ ଗସାଗୁ କେତେ ହେବ? 75। 75 ସେମି ଲମ୍ବର ଦଉଡ଼ି ଦ୍ୱାରା ତିନିଟି ଦଉଡ଼ିକୁ ପୂର୍ଣ୍ଣ ଥରେ ମାପ କରାଯାଇପାରିବ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।